ଗୋଟେ ଷ୍ଟିଲ୍ ସିଟିରେ ଭିତରେ ଭିତରେ ସରଗରମ ହୋଇଛି ରାଜନୀତି। ସାରା ସହରରେ ଦେଖିବାକୁ ମିଳିଛି ପୋଷ୍ଟର ୱାର। ଗୋଟେ ପଟେ ମୋଦିଙ୍କ ପୋଷ୍ଟର ଓ ପଦ୍ମ ପତାକା, ଅନ୍ୟପଟେ ନବୀନ ଓ ବିଜୁଙ୍କ ପୋଷ୍ଟର ଓ ହୋର୍ଡିଂ।
ମୋଦି ବନାମ ବିଜୁ ଓ ନବୀନ। ଷ୍ଟିଲ୍ ସିଟିର ପ୍ରମୁଖ ଛକରେ ଲାଗିଛି ଏମିତି ପୋଷ୍ଟର। ଯେଉଁଠି ମୋଦି ସେଇଠି ଶଙ୍ଖ ପତାକା। ଆମ ନେତା ଆମ ଆଦର୍ଶର ବାର୍ତ୍ତା ଦେଇ ନବୀନ ଓ ବିଜୁବାବୁଙ୍କ ପୋଷ୍ଟର ଲଗାଇଛି ବିଜେଡି। ଏହି ମଞ୍ଚରେ କାଲି ଏକାଠି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏଠାରେ ରାଜନୀତିର ଚର୍ଚ୍ଚା ହେବ ନାହିଁ କି କୌଣସି ଦଳର ପତାକା ଦିଶିବ ନାହିଁ। କିନ୍ତୁ ସହର ସାରା ଦୁଇ ପକ୍ଷର ପୋଷ୍ଟର ୱାର ନିର୍ବାଚନର ଭ୍ରମ ସୃଷ୍ଟି କରିଛି।
ସେଟା ଆପଣଙ୍କ ଟିଭି କ୍ରୁକୁ କହନ୍ତୁ, ରାଉରକେଲା ସାରା ଗୋଟେ ଟିଭି ବୁଲେଇ ଦେଇକି ଦେଖିଦେବେ ଯେ କାହାର ଫ୍ଲାଗ ଆଉ ପୋଷ୍ଟର ବେଶୀ ଲାଗିଛି। ସେଇଠୁ that is my answer to you.
ଆପଣଙ୍କର ଯେଉଁ ହୋର୍ଡିଂ ସବୁ ଲାଗିଛି, ତା ପଛପଟେ ଅତି ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜମି ଉପରେ। ସେଗୁଡ଼ିକ ପ୍ରଧାନମନ୍ତ୍ରୀ ଦେଖିବେ ନାହିଁ, ସେଥିପାଇଁ ସେମାନେ ଅନେକ ହୋର୍ଡିଂର ବ୍ୟବହାର କରିଛନ୍ତି। ଅନେକ ଗନ୍ଧ ଅଛି। ଗନ୍ଧ ଶୁଣନ୍ତୁ ଆଜ୍ଞା, ଗନ୍ଧଟାକୁ ଯେତେ ବାସନା ଦେଲେ ମଧ୍ୟ ଅଳ୍ପ ଦିନ ଲୁଚିକି ରହିବ, ତାପରେ ଆପେ ଆପେ ଆସିବ ସାମ୍ନାକୁ।
ପ୍ରଧାନମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଆହାର ଯୋଜନାର ଶୁଭାରମ୍ଭ ସହିତ ଜୀବନବିନ୍ଦୁ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଏଇଠୁ ଶୁଭାରମ୍ଭ କରିବେ। ତେଣୁ ଦଳର ଛାମୁଆ ନେତାମାନେ ଷ୍ଟିଲ୍ ସିଟିରେ ଡେରା ପକାଇଛନ୍ତି। ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓହରିବା ପରେ ଏହାକୁ ନେଇ ବି ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏହି ପରିସରରେ ଏହି ଆହାର ଯୋଜନାର ଶୁଭାରମ୍ଭ କରିବେ ଏବଂ ମୋର ଆଶା ଏବଂ ବିଶ୍ୱାସ, ରାଉରକେଲା ଏହି ହସ୍ପିଟାଲକୁ ପାଖପାଖ ଅଞ୍ଚଳରୁ ଆସୁଥିବା ରୋଗୀ ଏବଂ ତାଙ୍କର ସହଯୋଗୀ ଏବଂ ଚିକିତ୍ସକ ସମସ୍ତେ ଏ ଯୋଜନାରୁ ସୁଫଳ ପାଇବେ ଏବଂ ଗରିବ ଲୋକଙ୍କ ପାଇଁ ଗୋଟେ ବଡ଼ ସହାୟକ ହେବ।
ମୋତେ ସେମିତି କିଛି ଲାଗୁନାହିଁ। ଆଉ ସେଟା ଯଦି କଲେ ବି ଆପଣ ଭାବୁଛନ୍ତି ଯେଉଁ ପ୍ରକାର, ସେ ପ୍ରକାର କିଛି ଉଦ୍ଦେଶ୍ୟ ସାଧିତ ଏଠି ହେବ ନାହିଁ। ଆଉ ସେଟା ତ ହୁଏ, ସେଟା ହେଲା ପରେ ବି ତ ଲୋକଙ୍କ ମାନେ ହେଉଛନ୍ତି ଫାଇନାଲ ଅଥରିଟି, ଲୋକମାନେ ଯାହା ଡିସାଇଡ୍ କରନ୍ତି।
ଗୋଟିଏ ପଟେ ବିକାଶର ବାର୍ତ୍ତାକୁ ନେଇ ରାଜନୀତିର ମାୟାଜାଲ, ଆଉ ଅନ୍ୟପଟେ ନେତାଙ୍କ ଆଦର୍ଶ ପ୍ରଭାବ ଓ ପତିଆରାକୁ ନେଇ ରାଜନୀତିର ଛାୟାଯୁଦ୍ଧ। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଏ କସରତ ଷ୍ଟିଲ୍ ସିଟିର ଗରମ ପାଣିପାଗକୁ ଅଧିକ ଉଷ୍ମ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଅନାଥ ଓ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।